ଏଇ ସିନେମାଟି ରିଲିଜ ହେବାର କାରଣ ଗୋଟେ ଅଛି ଯେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ରିଲିଜ ହେଇଛି। ନହେଲେ ଆ ପରେ ରିଲିଜ ହେଇଥାନ୍ତା, ବହୁତ ଦିନ ପରେ ରିଲିଜ, ମେ ବି ଆଉ କିଛି ଦିନ ପରେ ରିଲିଜ ହେଇଥାନ୍ତା। କିନ୍ତୁ ଯେହେତୁ ଏବେ ରିଲିଜ ହେଲା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ରିଲିଜ ହେଇଛି। ଆଉ ରାକ୍ଷୀ ପାଇଁ ମୋର ଗୋଟେ ବଢିଆ ଗୀତ ଅଛି। ରହିଲା ସାକ୍ଷୀ ଏ ରାକ୍ଷୀ ରହିଲା ସାକ୍ଷୀ। ବହୁତ ସୁନ୍ଦର ଗୀତ ହେଇଛି। ଆଉ ପ୍ରଥମେ ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ପ୍ରଣାମ କହିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଷ୍ଣୁ ମୋହନ କବିର ପ୍ରଣାମ। ଯୋଉମାନେ ଦେଖୁଛନ୍ତି ଆପଣଙ୍କ ମାଧ୍ୟମରେ, ଯୋଉ ଶ୍ରୋତା ବନ୍ଧୁମାନେ, ଯୋଉ ଦର୍ଶକ ଶ୍ରୋତାମାନେ ମତେ ଭଲ ପାଆନ୍ତି, ତାଙ୍କ ପାଇଁ ବିଶେଷ କରି ସିନେମାଟି ରିଲିଜ ହେବାର କାରଣ ଗୋଟେ ଅଛି ଯେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ରିଲିଜ ହେଇଛି। ନହେଲେ ଆ ପରେ ରିଲିଜ ହେଇଥାନ୍ତା, ବହୁତ ଦିନ ପରେ ରିଲିଜ, ମେ ବି ଆଉ କିଛି ଦିନ ପରେ ରିଲିଜ ହେଇଥାନ୍ତା। କିନ୍ତୁ ଯେହେତୁ ଏବେ ରିଲିଜ ହେଲା, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ରିଲିଜ ହେଇଛି। ଆଉ ରାକ୍ଷୀ ପାଇଁ ମୋର ଗୋଟେ ବଢିଆ ଗୀତ ଅଛି ଏଥିରେ। ନିଶ୍ଚିତ ନିଶ୍ଚିତ, ମୋ ସାଙ୍ଗରେ ଲିପ୍ସା ଗାଇଛନ୍ତି ଆଉ ଗୀତକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ମାମା। ସୁନ୍ଦର ଲେଖାଟି ହେଇଛି ଆଉ ପ୍ରଶାନ୍ତ ପାଢୀ ସାର୍ ଆଉ ସ୍ୱସ୍ତିକ କମ୍ପୋଜ କରିଛନ୍ତି। ଆପଣମାନଙ୍କୁ ଭଲ ଲାଗିବ। ମୁଁ ସବୁବେଳେ ଚେଷ୍ଟା କରେ ଭଲ ଗୀତକୁ ଜଷ୍ଟିସ ଦେବା ପାଇଁ। ଏଇ ଗୀତ ଆପଣମାନଙ୍କ ପାଇଁ। ତୋ ସୁଖରେ ମୁଁ ସୁଖୀ, ତୋ ଦୁଃଖରେ ମୁଁ ଦୁଃଖୀ, ଏଇ ହସ ଲୁହରେ ମୋର ଦେଲି ତୋରି ନାଁ ଲେଖି। ସବୁଦିନ ଏ ଜୀବନେ ରହିବୁ ଲାଖି, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ, ଏ ରାକ୍ଷୀ ରହିଲା ସାକ୍ଷୀ। ନାଇଁ, ଏସବୁ ସାଧନାର କଥା। ସେ ଗୀତିକାରଟେ ହୁଅନ୍ତୁ, ସେ ମ୍ୟୁଜିକ ଡିରେକ୍ଟରଟେ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ଏମାନେ ସହଜରେ ହୁଅନ୍ତିନି। ବହୁତ ସାଧନା, ବହୁତ ନିଷ୍ଠା ଆବଶ୍ୟକ ଏଥିପାଇଁ। ସମସ୍ତେ ସିଙ୍ଗର ହେଇପାରିବେନି, ଗାଇପାରିବେନି, ସମସ୍ତେ ଲେଖିପାରିବେନି, କମ୍ପୋଜ କରିପାରିବେନି। ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଗୁରୁଜନ ମାନଙ୍କ ଆଶୀର୍ବାଦ ଆଉ ଦର୍ଶକ ଶ୍ରୋତାମାନଙ୍କ ଆଶୀର୍ବାଦ ହେଲେ ହିଁ ଜଣେ ତାର ନିଷ୍ଠା ଆଉ ସାଧନା ବି ସେଥିରେ ସାମିଲ ଅଛି। ବିନା ନିଷ୍ଠା, ବିନା ସାଧନାରେ, ବିନା ପରିଶ୍ରମରେ କେବେ ସଫଳତା ମିଳେନି କି ମିଳିବନି। ତେଣୁ ମୋର ଏଇଆ ଭାବନା ଏଇଆ, ମୁଁ ସବୁବେଳେ ଚେଷ୍ଟା କରେ ଭଲ ଗାଇବା ପାଇଁ ଆଉ ବହୁତ ପରିଶ୍ରମ ବି କରେ ତା ପାଇଁ।